ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ଶରତ ରାଜା ଟପିକଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହ, ସମସ୍ତେ ଲାଇକ୍ କରିନିଅ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓଟିର ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତ ଚାଲ ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ମୁଁ ଯାହା ବୁଝିଛି, ଏହି କବିତା ଆଧାରରେ ଆମେ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ବାଛିବା। 1 ନମ୍ବର, କବିତାର କେଉଁ ଅଂଶରେ ନଈର ଚଞ୍ଚଳତା କଥା କୁହାଯାଇଛି? ଅପସନ୍ ଦେଇଛି ଦେଖ, ବିଜୁଳି, ବତାସ, ପବନ, ପାଣି, କିଏ ତାଙ୍କ ନେତା ନ ହୁଏ ଜାଣି। ପଟୁଆର ତାଙ୍କ ଦେଖିବ କିସ, ସଭିଏ ଆସନ୍ତି ଫୁଲାଇ ନିଶ। ରହ ରହ ଆମେ ତଳକୁ ଯାଉ, କାଳିଆ ମେଘର ସରିବ ଦାଉ। ମଲା ନଈ ଥିଲା କୋଉଠି ଶୋଇ, ଧାଇଁଲା ହେଇଲେ ବାଉଳା ହୋଇ। ତ ପିଲାମାନେ, ଏହାର ଉତ୍ତର ଗୁଡ଼ିକ ମୁଁ କହିଦେଉଛି, ଚିହ୍ନ ଦେଇନାହିଁ, ତୁମେମାନେ ଲେଖିନିଅ। ଏହାର ଉତ୍ତର ହେବ ଲାଷ୍ଟଟା, ମଲା ନଈ ଥିଲା କେଉଁଠି ଶୋଇ, ଧାଇଁଲେ ହୋଇଲେ ବାଉଳା ହୋଇ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2, କବିଙ୍କ ମତରେ କି କି କାମ କରି ଶରତ ରାଜା ତୁରୀ ବଜାଇ ଆସିଥାଏ? ଅପସନ୍, ଗହିରୀ ମାଳରେ ଶୋଭାର ପସରା ଧରି, ଢାଉଁ ଢାଉଁ କରି ଢୋଲକି ବାଜା ବଜାଇ, ନଈ ନାଳ ସବୁକୁ ଆୟତ୍ତ କରି, ନେଳିଆ ଆକାଶକୁ ସଫାସୁତୁରା କରି। ତାହେଲେ ଏହାର ଉତ୍ତର ହେବ ଗହୀର ମାଳରେ ଶୋଭାର ପସରା ଧରି। 3 ନମ୍ବର ଦେଖ ପିଲାମାନେ, ରହ ରହ ଆମେ ତଳକୁ ଯାଉ, ଏକଥା କିଏ କହିଛନ୍ତି? ଆଷାଢ଼ ଓ ଶ୍ରାବଣ, ବୈଶାଖ ଓ ଜ୍ୟେଷ୍ଠ, ତୁରୀ ଓ ଢୋଲକି, ଭୋଦୁଅ ଓ ଆଶ୍ୱିନ। ତାହେଲେ ଏହାର ଉତ୍ତର ହେବ କ'ଣ? ଭୋଦୁଅ ଓ ଆଶ୍ୱିନ। 4 ନମ୍ବର ଦେଖ ପିଲାମାନେ, ପଟୁଆର ତାଙ୍କ ଦେଖିବ କିସ, ସଭିଏ ଆସନ୍ତି ଫୁଲାଇ ନିଶ। ଏଠାରେ କେଉଁମାନଙ୍କର ପଟୁଆର କଥା କୁହାଯାଇଛି? ବେଙ୍ଗ, ସାପ, କଙ୍କଡ଼ା, ଝିଣ୍ଟିପିଣ୍ଟି, ଝାଞ୍ଜି, ପବନ, ଗରମ, ଅଂଶୁଘାତ, ବାତ୍ୟା, ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ବିଜୁଳି, ବତାସ, ପବନ, ପାଣି। ଏହାର ଉତ୍ତର ହେବ ବିଜୁଳି, ବତାସ, ପବନ, ପାଣି। ଖ ନମ୍ବର, ଏପରି ହୋଇପାରେ କୌଣସି ଶିକ୍ଷାର୍ଥୀ ବନ୍ଧୁ ଅଲଗା ଉତ୍ତର ମଧ୍ୟ କରିପାରନ୍ତି। ସେ କାହିଁକି ଏପରି ଉତ୍ତର ବାଛିଲେ, ସେ କଥା ଦଳ ମଧ୍ୟରେ ଆଲୋଚନା କର। ତାହେଲେ ପିଲାମାନେ, ଏଇଟିକୁ ତୁମେ ତୁମର ଶ୍ରେଣୀ ଗୃହରେ କରିବ, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି କରିବ। ପଦ୍ୟାଂଶର ଚର୍ଚ୍ଚା। କବିତାରୁ ବାଛି କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି। ନିଜ ବିଚାରରେ ସେଗୁଡ଼ିକର ଅର୍ଥ ସରଳ ଭାଷାରେ ବୁଝାଇ ଲେଖ। ଆଷାଢ଼ ଶ୍ରାବଣ ଆସିଲେ ମାଡ଼ି, ଝାଞ୍ଜି ପଳାଇଲା କୁଆଡ଼େ ଛାଡ଼ି। ତାହେଲେ ଏଗୁଡ଼ିକ ଆମେ ସରଳାର୍ଥ ଲେଖିବା ପିଲାମାନେ। ତାହେଲେ ଚାଲ, ଏହାର ଉତ୍ତର ଲେଖିଦେଇଛି ଦେଖ। ଆଷାଢ଼ ଡଟ୍ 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 କୁଆଡ଼େ ଛାଡ଼ି, ଏହିପରି ଲେଖିବ। ଉକ୍ତ ପଦ୍ୟଟି କବି ଦାସ ବେନୁରଙ୍କର ଲିଖିତ ଶରତ ରାଜାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଗ୍ରୀଷ୍ମ ଋତୁର ଅବସାନ ଏବଂ ବର୍ଷା ଋତୁର ଆଗମନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ଓ ଝାଞ୍ଜି ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ମାତ୍ର ଆଷାଢ଼ ଓ ଶ୍ରାବଣ ମାସର ଆଗମନରେ ଆକାଶରେ ମେଘ ମାଡ଼ି ଆସେ ଏବଂ ପ୍ରବଳ ବର୍ଷା ହୁଏ। ବର୍ଷା ହେବା ମାତ୍ରେ ଗରମ ଝାଞ୍ଜି ପବନର ପ୍ରଭାବ ସମ୍ପୂର୍ଣ୍ଣ କମିଯାଏ ଏବଂ ଗରମ କୁଆଡ଼େ ଛାଡ଼ି ପଳାଏ। ପ୍ରକୃତିର ଏହି ପରିବର୍ତ୍ତନଶୀଳ ରୂପକୁ କବି ଅତ୍ୟନ୍ତ ନିଖୁଣ ଓ ଜୀବନ୍ତ ଭାବରେ ପ୍ରକାଶ କରିବାରେ ସଫଳ ହୋଇଛନ୍ତି। କବିଙ୍କର ବର୍ଣ୍ଣନା ବେଶ୍ ହୃଦୟସ୍ପର୍ଶୀ ଅଟେ। ଖ ନମ୍ବର, କଳଛଳ ପାଣି ଆସିଲା ବହି, ସବୁଆଡ଼େ ସତେ ନବକି ଧୋଇ। ଉତ୍ତର, କଳଛଳ ଡଟ୍ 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 କି ଧୋଇ ଉକ୍ତ ପଦ୍ୟାଂଶଟି କବି ଦାସ ବେନୁରଙ୍କ ଲିଖିତ ଶରତ ରାଜାରୁ ଆସିଅଛି। ଏହି ବାକ୍ୟରେ କବି ବର୍ଷା ପରବର୍ତ୍ତୀ ପରିଷ୍କାର ପରିବେଶ ବିଷୟରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁରେ ପ୍ରଚୁର ପରିମାଣରେ ପାଣି କଳକଳ ଛଳଛଳ ନାଦ କରି ଚାରିଆଡ଼େ ବହିଯାଏ। ଏହି ବନ୍ୟା ଜଳ ପୃଥିବୀ ପୃଷ୍ଠର ସମସ୍ତ ଧୂଳି, ମଳିନତା ଓ ଆବର୍ଜନାକୁ ନିଜ ସହ ଭସାଇ ନେଇଯାଏ। ଫଳରେ ସମଗ୍ର ପରିବେଶ ଗାଧୋଇ ସାରିଥିବା ଏକ ନୂତନ ଏବଂ ସଫାସୁତୁରା ରୂପ ଧାରଣ କରେ। ଛଳ ଛଳ ନାଦ କରି ଚାରିଆଡ଼େ ବହିଯାଏ। ଏହି ବନ୍ୟା ଜଳ ପୃଥିବୀ ପୃଷ୍ଠର ସମସ୍ତ ଧୂଳି, ମଳିନତା ଓ ଆବର୍ଜନାକୁ ନିଜ ସହ ଭସାଇ ନେଇଯାଏ। ଫଳରେ ସମଗ୍ର ପରିବେଶ ଗାଧୋଇ ସାରିଥିବା ଏକ ନୂତନ ଏବଂ ସଫାସୁତୁରା ରୂପ ଧାରଣ କରେ। କବିଙ୍କର ଏହି ପ୍ରାକୃତିକ ଚିତ୍ରକଳ୍ପ ଅତ୍ୟନ୍ତ ମନୋମୁଗ୍ଧକର। କବିଙ୍କର ବର୍ଣ୍ଣନା ବେଶ୍ ମନୋମୁଗ୍ଧକର ଅଟେ।
ଆସ ମିଳେଇବା। କବିତାରେ କିଛି ଅଂଶ ସ୍ତମ୍ଭ 1ରେ ଦିଆଯାଇଛି ଓ ଏହାର ଭାବାର୍ଥ ସ୍ତମ୍ଭ 2ରେ ଦିଆଯାଇଛି। ସ୍ତମ୍ଭ ମିଳନ କରି ନିଜ ଖାତାରେ ଲେଖ। ସ୍ତମ୍ଭ 1 ଆଉ ସ୍ତମ୍ଭ 2ରେ ଦେଇଛି, ପିଲାମାନେ ଦେଖିନିଅ। ଏହାର ତୁମେ ଏହାକୁ ସ୍ତମ୍ଭ 1ରୁ 2କୁ ଯୋଡ଼ିବ। ମଲା ନଈ ଥିଲା କେଉଁଠି ଶୋଇ। ଏହାର ଉତ୍ତର ହେବ ପିଲାମାନେ, ନଈଗୁଡ଼ିକ ଶୁଖିଲା ପଡ଼ିଥିଲା। 2ରେ ଝାଞ୍ଜି ପଳାଇଲା କୁଆଡ଼େ ଛାଡ଼ି। ଏହାର ଉତ୍ତର ଗରମ ପବନ ଦୂରେଇ ଯିବା। 3ରେ ସବୁଆଡ଼େ ସତେ ନବକି ଧୋଇ। ଏହାକୁ ଚାରିଆଡ଼ ଜଳମଗ୍ନ ହୋଇ ଧୋଇଯିବା 1 ନମ୍ବର ପାଖକୁ ଯୋଡ଼ିଦେବ। ପଟୁଆର ତାଙ୍କ ଦେଖିବ କିସ 6 ନମ୍ବର ପାଖକୁ ଯୋଡ଼ିଦେବ, ସଜବାଜ ହୋଇ ଦେଖାଇ ହେବା। ତାପରେ 5 ନମ୍ବର କ ସ୍ତମ୍ଭରେ ଦେଖ, ଆସଇ ଶରତ ବଜାଇ ତୁରୀ। ଉତ୍ତର 2 ନମ୍ବର ହେବ, ଶରତ ରାଜା ଫେରି ତୁରୀ ବଜାଇ ଆସିବା। ବୁଝି ବିଚାରି କବିତାଟିକୁ ପୁଣି ଥରେ ଧ୍ୟାନର ସହିତ ପଢ଼, ବୁଝ ଓ ଲେଖ। କ ନମ୍ବର, କବିତାରେ କିଏ କିଏ ପଟୁଆର କରି ଆସିଲେ? ଉତ୍ତର, କବିତାଟିରେ ବିଜୁଳି, ବତାସ, ପବନ ଓ ପାଣି ପଟୁଆର କରି ଆସିଲେ। ଖ ନମ୍ବର, କବିତାର କେଉଁ ପଦରେ ମାଟିକୁ ଚାହିଁ ହାତ ହଲାଇବା କଥା କୁହାଯାଇଛି? ଉତ୍ତର, କବିତାଟିର ଷଷ୍ଠ ପଦରେ ମାଟିକୁ ଚାହିଁ ହାତ ହଲାଇବା କଥା କୁହାଯାଇଛି। ଷଷ୍ଠ ପଦଟି ହେଉଛି ଏହିପରି: ଭଦୁଅ ଆଶ୍ୱିନ ଦୂରରେ ଥାଇ ହାତ ହଲାଇଲେ ମାଟିକୁ ଚାହିଁ। ଗ ନମ୍ବର, ଶରତ ରାଜା କବିତାରେ ଶରତ ଋତୁକୁ ରାଜା ବୋଲି କାହିଁକି କୁହାଯାଇଛି? ଉତ୍ତର, ଶରତ ଋତୁରେ ବର୍ଷାର ଦୌରାତ୍ମ୍ୟ ନଷ୍ଟ ହେବା ସହିତ ଚାରିଆଡ଼େ କଇଁ ଓ କାଶତଣ୍ଡି ଫୁଲ ଫୁଟି ଚାରିଆଡ଼େ ସବୁଜିମାରେ ପୂର୍ଣ୍ଣ ହୋଇ ବହୁତ ସୁନ୍ଦର ଦେଖାଯାଏ। ତେଣୁ ଶରତ ଋତୁକୁ ରାଜା ବୋଲି କୁହାଯାଇଛି। ଅନୁମାନ ଓ କଳ୍ପନାରୁ ନିଜ ଦଳରେ ମିଶି ଆଲୋଚନା କର। କ ନମ୍ବର, କଇଁ କାଶତଣ୍ଡି ହସିବେ ଥାଇ। ଏହି ପଦ୍ୟାଂଶରେ ଶରତ ଋତୁରେ କଇଁ ଫୁଲ ଓ କାଶତଣ୍ଡି ଫୁଲ ଫୁଟିବା କଥା କୁହାଯାଇଛି। ସେହିପରି ଏହି ଋତୁରେ ଆଉ କେଉଁ କେଉଁ ଫୁଲ ଫୁଟେ ତାର ତାଲିକା କର। ଉତ୍ତର ଦେଖ ପିଲାମାନେ, ଶରତ ଋତୁରେ କଇଁ ଓ କାଶତଣ୍ଡି ଫୁଲ ଫୁଟିବା ସହିତ ଗେଣ୍ଡୁ, ଡାଲିଆ, ସୂର୍ଯ୍ୟମୁଖୀ, ଚମ୍ପା, ଜୁଇ, ପାନ୍ସି ପ୍ରଭୃତି ଫୁଲ ଫୁଟିବାର ଦେଖାଯାଏ। ଖ ନମ୍ବର, କାଳିଆ ମେଘର ସରିବ ଦାଉ। ଏଠାରେ ଶରତ ଋତୁରେ ମେଘର ଦାଉ ସରିଯିବା କଥା କୁହାଯାଇଛି। ଠିକ୍ ଅଛି। ଏହି ଋତୁକୁ ଦେଖି ଲୋକମାନଙ୍କ ମନରେ ଆଉ ଯେଉଁ ସବୁ ଭାବନା ଦେଖାଦେବ ସେଗୁଡ଼ିକ ଲେଖ। ତାହେଲେ ଚାଲ ଉତ୍ତର ଦେଖ। ଏହି ଋତୁକୁ ଦେଖି ଲୋକମାନଙ୍କ ମନରେ ବନ୍ୟାର ଭୟ ଦୂର ହୋଇଯାଏ। ଏହି ଋତୁରେ ରାକ୍ଷୀ ପୂର୍ଣ୍ଣିମାର କଥା, ଝୁଲଣ କଥା ଓ ବିଶେଷ କରି ଦୁର୍ଗା ପୂଜାର କଥା ମନକୁ ଆସିଥାଏ। ଗ ନମ୍ବର, ଭଦୁଅ ଆଶ୍ୱିନ ଦୂରରେ ଥାଇ ହାତ ହଲେଇଲେ ମାଟିକୁ ଚାହିଁ। ଏହି ପଦ୍ୟାଂଶକୁ ଆଖି ଆଗରେ ରଖି ଶରତ ଋତୁରେ ପ୍ରକୃତିର ଚିତ୍ର କିଭଳି ହୋଇଥାଏ ତାହା ଆଲୋଚନା କରି ଲେଖ। ଉତ୍ତର ଲେଖିବ, ଏହି ଶରତ ଋତୁରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ଚାରିଆଡ଼ ଫୁଲ ଫଳରେ ଭରି ଉଠୁଥିବାରୁ ତାହାର ଶୋଭା ଅତ୍ୟନ୍ତ ଆକର୍ଷଣୀୟ ମନେ ହୋଇଥାଏ।
ନିମ୍ନୋକ୍ତ ଶବ୍ଦଗୁଚ୍ଛରୁ ପରସ୍ପର ସମ୍ପର୍କ ଥିବା ଶବ୍ଦମାନଙ୍କୁ ଯୋଡ଼ି ଗୋଟିଏ ଗୋଟିଏ ପେଡ଼ିରେ ରଖ। ଯେମିତି ଦେଇଛି ମଲା, ମଲା ସାଙ୍ଗରେ କାହାକୁ ଆମେ ଯୋଡ଼ିବା? ନଈ।
ସେମିତି କଳଛଳ ପାଣି, ଢାଉଁ ଢାଉଁ ଢୋଲକି ବାଜା, ଭଦୁଅ ଆଶ୍ୱିନ ଭାସିବ ବଉଦ।
ଆଷାଢ଼ ଶ୍ରାବଣ କାଳିଆ ମେଘ।
ଗୁଣକୁ ଚିହ୍ନିବା। ନେଳିଆ ଆକାଶ ଦିଶିବ ସଫା। ଏହି ପଦଟିରେ ନେଳିଆ ଶବ୍ଦଟି ଆକାଶର ରଙ୍ଗକୁ ବୁଝାଉଛି। ଏହି ନେଳିଆ ରଙ୍ଗ ଆକାଶର ଏକ ଗୁଣ ଅଟେ। ସାଧାରଣତଃ ଭାବେ ଗୁଣକୁ ବିଶେଷଣ ପଦ ବୋଲି କୁହାଯାଏ। ଏଠାରେ ଆକାଶ ହେଉଛି
ବିଶେଷ୍ୟ ପଦ
ଓ ନେଳିଆ ହେଉଛି ବିଶେଷଣ ପଦ। ସେହିପରି ନବ। ସେହିପରି ତଳ ଉଦାହରଣରୁ ଆସ ବିଶେଷ୍ୟ ଓ ବିଶେଷଣ ପଦ ବାଛିବା। କଳଛଳ ପାଣି ଆସିଲା ବହି। ହେଲେ ପାଣି ହେଉଛି କ'ଣ? ବିଶେଷ୍ୟ, ଆଉ କଳଛଳ ହେଉଛି ବିଶେଷଣ। କାଳିଆ ମେଘର ସରିବ ଦାଉ। ମେଘ ହେଉଛି ବିଶେଷ୍ୟ, କାଳିଆ ହେଉଛି ବିଶେଷଣ। ଏମିତି ଦେଖ ଖ ନମ୍ବର, ନିମ୍ନରେ ଦିଆଯାଇଥିବା ବିଶେଷଣ ପଦ ପାଇଁ ତୁମ ମନରୁ ଭାବି ବିଶେଷ୍ୟ ପଦ ଯୋଡ଼ି ଲେଖ। ଯେପରି ବର୍ଷା ପାଣି, ବର୍ଷା ପାଣି। ସେମିତି ଦୁଇରେ ହେବ ଖରା ତାତି, ଖରା ତାତି।
ଶୀତ ସକାଳ, ଶୀତ ସକାଳ। ଗୋଲାପ ଫୁଲ, ଗୋଲାପ ଫୁଲ। କାଳିଆ ଲୁଗା, କାଳିଆ ଲୁଗା। ତୁମେ ଏଠି ପିଲାମାନେ କାଳିଆ ଘୋଡ଼ା, ଏମିତି ଆଉ ବି ମଧ୍ୟ ତୁମେ ଲେଖିପାରିବ। ସଫା ଶରତ ଋତୁ ସହିତ ସମ୍ପର୍କ ଥିବା ଏକ ଶବ୍ଦ। ଆମ ଭାରତରେ ମୁଖ୍ୟତଃ 6ଟି ଋତୁ କ୍ରମାଗତ ଭାବରେ ଆସିଥାନ୍ତି। ଏହି ଋତୁମାନଙ୍କରେ ଆମ କର୍ମଧାରା ମଧ୍ୟରେ କିଛି ଶବ୍ଦ ଆପେ ଆପେ ଆସି ଆମ ସହିତ ଯୋଡ଼ି ହୋଇଯାଆନ୍ତି। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼ି କେଉଁ ପ୍ରକାରର ଋତୁ କଥା ମନେ ପଡ଼ୁଛି, ସେହି ଶବ୍ଦମାନଙ୍କୁ ତାଲିକାରୁ ନେଇ ଉପଯୁକ୍ତ ସ୍ଥାନରେ ଲେଖ। ଦେଖ ପିଲାମାନେ, ଉତ୍ତର। ଗ୍ରୀଷ୍ମ ଋତୁ ସାଧାରଣତଃ ମେ ଜୁନ୍ ମାସରେ ପଡ଼ିଥାଏ। ଏଥିରେ କ'ଣ ହୁଏ ନା ଖରା, ଲୁ, ଉତ୍ତାପ, ଗୁଳୁଗୁଳି, ଜ୍ୟେଷ୍ଠ ଧୂଳିଝଡ଼। ବର୍ଷା ଋତୁ ସାଧାରଣତଃ ଜୁଲାଇ ଅଗଷ୍ଟ ମାସରେ ପଡ଼ିଥାଏ। ପବନ, ଝଡ଼ ତୋଫାନ, ବୃଷ୍ଟିପାତ। ଶ୍ରାବଣ ରିମଝିମ୍ ବାଦଲ ଫଟା। ଶରତ ଋତୁ ସାଧାରଣତଃ ସେପ୍ଟେମ୍ବର ଓ ଅକ୍ଟୋବର ମାସ। ଆନନ୍ଦ ଉଲ୍ଲାସ, ସବୁଜିମା। ହେମନ୍ତ ଋତୁ ସାଧାରଣତଃ ନଭେମ୍ବର ଓ ଡିସେମ୍ବର ମାସ। ଶୀତଳତା, ତୁଷାର, ହିମପାତ, ଥଣ୍ଡା। ଶୀତ ଋତୁ ସାଧାରଣତଃ ଜାନୁଆରୀ ଫେବୃଆରୀ। ଜାଡ଼, କୁହୁଡ଼ି, ଖୁବ୍ ଥଣ୍ଡା, ଥରିବା। ବସନ୍ତ ଋତୁ ସାଧାରଣତଃ ମାର୍ଚ୍ଚ ଏପ୍ରିଲ। ଏହି ମାସରେ କୋଇଲି କ'ଣ ବୋବାଇଥାଏ। ନେକ୍ସଟ ଦେଖ ପିଲାମାନେ, ଆମ ପହେଳି। ପହେଳି ଦେଇଛି, ଏହାକୁ ଆମେ ପଢ଼ିବା ଆଉ ପୂରଣ କରିବା। ତୁମ ମନରେ କୌତୂହଳ ଜନ୍ମାଇବା ପାଇଁ କେତେକ ପହେଳି ଦିଆଯାଇଛି। ବନ୍ଧୁ ମେଳରେ ଆଲୋଚନା କରି ଉତ୍ତର ନିର୍ଣ୍ଣୟ କର। 1 ନମ୍ବର, ନକ୍ଷତ୍ର ଗୁଡ଼ିକ ରାତିରେ ଫୁଟେ, ଦିନ ହୋଇଲେ ସେ ଭୂଇଁରେ ଲୋଟେ। ସେ କିଏ ପିଲାମାନେ ଜାଣିଛ? ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲ ଦେଖିଛ ନା ନାହିଁ? ସମସ୍ତେ ଦେଖିଥିବ। ହଁ। 2 ନମ୍ବର ଦେଖ, ନିଆଁ ନାହିଁ ଭାଇ ଧୂଆଁ କି ନାହିଁ, ପଡ଼ୁଅଛି ପାଣି ବରଷୁ ନାହିଁ, କିଏ ରେ ମୁହିଁ? କିଏ ସିଏ? କୁହୁଡ଼ି। 3 ନମ୍ବର, ଶରତେ ଫୁଟଇ ଚଅଁର ପେଇ, ପତର ନାହିଁ କି ପାଖୁଡ଼ା ନାହିଁ, ରୂପା ବିକଶିତ ରୂପ ଲାଗଇ ସତେ କି ସକାଳୁ ସକାଳୁ ବାଢ଼ୁଛି ଜଣାଣ ଧୂପ। ସେ କିଏ? କାଶତଣ୍ଡି ଫୁଲ। 4 ନମ୍ବର, ଆମ୍ବ ଫଗୁ ଚଣା ସାଥିରେ ଧରି ଆସିଥାଏ ମୁହିଁ ଧରାକୁ ବୁଲି, ପୁରୁଣା ଝଡ଼ଇ ଆସଇ ନୂଆ, କୁହ କେଉଁ ଋତୁ ଦେହରେ ମୁହାଁ? କିଏ ସିଏ? ବସନ୍ତ ଋତୁ। ତ ପିଲାମାନେ, ଆଜିର ଭିଡ଼ିଓଟି ନିହାତି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ। ରହୁଛି, ଧନ୍ୟବାଦ।